ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଧାନମଣ୍ଡଳସ୍ଥିତ ସାଇ ମନ୍ଦିର ପରିସରରେ ଧାନମଣ୍ଡଳ ଗ୍ରାମପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ଶିବିରରେ ମୋଟ 77ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ତହସିଲ ସମ୍ପର୍କିତ 27, ଜଳସେଚନ 2, ପାନୀୟ ଜଳ 8, ଗ୍ରାମ୍ୟ ଗୃହ ଯୋଗାଣ 22, କ୍ଷୁଦ୍ର ଜଳସେଚନ 4, ପଞ୍ଚାୟତ ସମ୍ପର୍କିତ 9, ସାମାଜିକ ସୁରକ୍ଷା 3, ସ୍ୱଚ୍ଛ ଭାରତ 5, ଏମ୍ଆଇଏସ୍ଏଲ୍ 1ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏହି ଶିବିରରେ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ, ଏବିଡିଓ ସୁରେଶ ଚନ୍ଦ୍ର ପଣ୍ଡା, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିକାଶ ଚନ୍ଦ୍ର ନନ୍ଦ, ଜିପିଓ ମାନସ ରଞ୍ଜନ ଜେନା, ସରପଞ୍ଚ ନବଦୀପ ନାୟକ ପ୍ରମୁଖ ଯୋଗଦେଇ ଅଭିଯୋଗ ଶୁଣାଣି କରିବା ସହିତ ତୁରନ୍ତ ଏହାର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମିନତୀ ସେନାପତି, ବଡ଼ଚଣା ବ୍ଲକ ଚେୟାରମ୍ୟାନ୍।
ଧାନମଣ୍ଡଳ ଗ୍ରାମପଞ୍ଚାୟତ ସ୍ତରୀୟ ସଚେତନତା ଅଭିଯୋଗ ଶୁଣାଣି ଶିବିର ଯେଉଁ ଆୟୋଜନ ହେଇଛି, ସେ ବିଷୟରେ କ'ଣ?
ଆଜି ଧାନମଣ୍ଡଳ ପଞ୍ଚାୟତ ସମିତିରେ ଜନଶୁଣାଣି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଯେଉଁ ଗ୍ରିଭାନ୍ସ ଏଠି ଚାଲିଛି, ଲୋକମାନଙ୍କର ମାନେ ଭଲ ମନ୍ଦ ବୁଝିବା ପାଇଁ ଏଠି ସବୁ ଅଫିସର ଷ୍ଟାଫ୍ ଅଛନ୍ତି, ବିଡ଼ିଓ ଅଛନ୍ତି, ଏମ୍ଏଲ୍ଏ ବି ଆସିପାରନ୍ତି, ମୁଁ ଚେୟାରମ୍ୟାନ୍ ଅଛି। ଲୋକମାନେ ସବୁ ଆମର ଯାଇ ଅସୁବିଧାରେ ଥିଲେ ବଡ଼ଚଣା ବ୍ଲକ ଯାଆନ୍ତି, କେତେବେଳେ ଅଫିସରଙ୍କ ଭେଟ ପାଆନ୍ତି ନ ପାଆନ୍ତି। ତେଣୁ ଆମର କଲେକ୍ଟର ମ୍ୟାଡ଼ାମ୍ କହିଛନ୍ତି ଯେ ପ୍ରତି ପଞ୍ଚାୟତରେ ଗ୍ରିଭାନ୍ସ ଲୋକମନ୍ଦ ଲୋକମାନଙ୍କର ଭଲ ମନ୍ଦରେ ସାମିଲ ହୁଅ, ସେମାନଙ୍କ କାମ କରିକିରି ଯେମିତି ଆମ ବ୍ଲକ ଆଗକୁ ଯିବ, ସେଥିପାଇଁ ଆମେ ଧ୍ୟାନ ଦେଉଛୁ। ଧନ୍ୟବାଦ।
ମୁଁ ଶ୍ରୀ ବିଭାସ ନନ୍ଦ, ଧାନମଣ୍ଡଳ ପଞ୍ଚାୟତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ।
ଆଜି ପଞ୍ଚାୟତରେ ଯେଉଁ
ଆଜି ଆମର ବଡ଼ଚଣା ବ୍ଲକରେ ପ୍ରତି ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ, ସଚେତନତା ଓ ଅଭିଯୋଗ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତ ଚାଲିଛି। ଆଜି ଧାନମଣ୍ଡଳ ପଞ୍ଚାୟତରେ ହେଉଛି। ଏଠି ଜନଶୁଣାଣିରେ ବହୁତ କିଛି, ବିଶେଷ କରି ଯେହେତୁ ଆମ ଧାନମଣ୍ଡଳ ପଞ୍ଚାୟତଟି ପାଖରେ ତହସିଲ, ପାଖରେ ବ୍ଲକ, ପାଖରେ ଅନ୍ୟାନ୍ୟ ଅଫିସ୍ ସବୁ ଅଛି, ତେଣୁ ସେତେ ଜନଶୁଣାଣି ସେତେ ସଂଖ୍ୟାରେ ଲୋକ ଯୋଗ ଦେଇନାହାନ୍ତି। ତଥାପି ଯେତିକି ଯୋଗ ଦେଇଛନ୍ତି, ବିଶେଷ କରି ଯେଉଁ ଇନ୍ଦିରା ଆବାସ ଘର କିମ୍ବା ଭତ୍ତା, ଏଇସବୁ ଜବ୍ କାର୍ଡ଼, ଏଇ କାର୍ଯ୍ୟକ୍ରମ ମେନଲି ଆଜି ଆପ୍ଲାଏ କରୁଛନ୍ତି ଲୋକମାନେ। ଆଉ କିଛିଟା ଗାଁ ଭାଁ ଯେଉଁ କାମ ଦାମ, ରିପେୟାରିଂ ଘର ଦ୍ୱାର, କାହାର ରାସ୍ତାଘାଟ, ପାଣି ପବନ କିଛି କିଛି ଅଛି, ସେଥିପାଇଁ କିଛି କିଛି କରିଛନ୍ତି। ପ୍ରାୟ ଲୋକମାନଙ୍କର ଯେତିକି ଅଛି ତ ସରକାରଙ୍କ ଦ୍ୱାରା ପ୍ରାୟ ସବୁ ଆଗରୁ ପରିପୂର୍ଣ୍ଣ ହୋଇସାରିଥିଲା। ତଥାପି କିଛି ମାତ୍ରାରେ ଯେଉଁ କାର୍ଯ୍ୟକ୍ରମ ବାକି ରହିଯାଇଛି, ତାର ଜନଶୁଣାଣି ଚାଲିଛି ଏବେ। ସରକାର, ନୂଆ ସରକାର ହେଇଛି, ନୂଆ ସରକାର ନିଶ୍ଚିନ୍ତ ତାଙ୍କ ଅଭିଯୋଗ ଶୁଣିବ, ତାଙ୍କ କାର୍ଯ୍ୟକ୍ରମ କରିବ ନିଶ୍ଚିନ୍ତ।
ଶତକଡ଼ା ଅନୁସାରେ
ସରକାର ହିସାବରେ ଯେତେ ଲୋକଙ୍କର ଯେତେ କାର୍ଯ୍ୟକ୍ରମ ପ୍ରାୟ ସରକାରଙ୍କ ଯେତେବେଳେ ଥିଲେ 5T ହିସାବରେ, ସ୍କୁଲ କୁହନ୍ତୁ, ଆମର ହେଲ୍ଥ କ୍ୟାମ୍ପ କୁହନ୍ତୁ, ହେଲ୍ଥ ହେଉ କିମ୍ବା ରାସ୍ତାଘାଟ ହେଉ, ବହୁତ ପ୍ରାୟ 80-90% କାମ ସରିଥିଲା। ତେଣୁ ଯେଉଁଠି କାମ ସରିଲେ ବି କିଛି ପୁରୁଣା ହେଇ ଭାଙ୍ଗି ଭୁଙ୍ଗି ଯାଇଥିଲା, ଭାଙ୍ଗି ଯାଇ ସେଇ କାର୍ଯ୍ୟକ୍ରମ ହେଇପାରିନଥିଲା, ସେଗୁଡ଼ା କାର୍ଯ୍ୟକ୍ରମ କିଛି ହେବ। ନୂଆ ଭାବୁଛି, ନୂଆର କିଛି କାର୍ଯ୍ୟକ୍ରମ ପ୍ରାୟ ବାକି ଧାନମଣ୍ଡଳ ପଞ୍ଚାୟତର ପ୍ରାୟ ସବୁ କାର୍ଯ୍ୟକ୍ରମ ହୋଇସାରିଥିଲା।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।